ଗୁଜରାଟ ସରକାରର ସବୁ ମନ୍ତ୍ରୀ ଆଜି ଇସ୍ତଫା ଦେଇଛନ୍ତି। ଭୂପେନ୍ଦ୍ର ପଟେଲ ସରକାରଙ୍କର 16 ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟି ମନ୍ତ୍ରୀଙ୍କର ଇସ୍ତଫା ପତ୍ର ଦେବେ। ଆସନ୍ତାକାଲି ଗାନ୍ଧୀନଗରରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ ବୋଲି ସୂଚନା ମିଳିଛି। ସରକାରରେ ଥିବା 16 ମନ୍ତ୍ରୀଙ୍କ ମଧ୍ୟରୁ 10 ଜଣ ନୂଆ ଚେହେରା ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଇଏ ବଡ଼ ଖବର। ଦିନ 11:30ରେ ମନ୍ତ୍ରୀମାନେ ଆସନ୍ତାକାଲି ଶପଥ ନେବେ। ଗୁଜରାଟର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସମସ୍ତେ ଇସ୍ତଫା ଦେଉଛନ୍ତି। କାଲି ଗାନ୍ଧୀନଗରରେ ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଗୁଜରାଟର ସମସ୍ତ ମନ୍ତ୍ରୀଙ୍କର ଇସ୍ତଫା, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଗୁଜରାଟରେ ସମସ୍ତ ମନ୍ତ୍ରୀ ଦେଉଛନ୍ତି ଇସ୍ତଫା ଏବଂ ଏଥିରେ ନୂଆ ମୁହଁ ମଧ୍ୟ ସାମିଲ ହେବେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କାଲି ଗୁଜରାଟରେ ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁଜରାଟର ସବୁ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି, କ୍ୟାବିନେଟ୍ ରିସଫଲ ହେବ, ଏସବୁ ଭିତରେ କେମିତି ଦେଖୁଛନ୍ତି ଗୁଜରାଟର ଚିତ୍ରକୁ? ଆବଶ୍ୟକତା କେତେ ରହିଥିଲା?
ନମସ୍କାର। ଦେଖନ୍ତୁ, ଗୁଜରାଟ ମାନେ ମୁଖ୍ୟମନ୍ତ୍ରୀ ଏ ଯୋଉ ଭୂପେନ୍ଦ୍ର ପଟେଲଙ୍କର ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଛନ୍ତି ଯେ ତାଙ୍କର ଆହୁରି ଏକ୍ସପେନସନ ଆଗରୁ ମାନେ କରିବାର ଥିଲା। ଏଇଟା ହଉଛି ଗୋଟେ ପ୍ରକ୍ରିୟା, ମାନେ ମୁଖ୍ୟମନ୍ତ୍ରୀଙ୍କର ଅଧିକାର ରହିଛି, ଯେତେବେଳେ ଚାହିଁବେ ସେ ତାଙ୍କର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିପାରିବେ, ଲୋକଙ୍କୁ ବାଦ ଦେଇପାରିବେ, ନୂଆ ଲୋକଙ୍କୁ ନେଇପାରିବେ। ତ ମାନେ ଗୋଟେ ଡେମୋକ୍ରେଟିକ ପାର୍ଟିରେ, ମାନେ ଗୋଟେ କ୍ୟାଡର ବେସ୍ ପାର୍ଟି, ସେଇ ଜାଗାରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ଆବଶ୍ୟକତା ବିଭିନ୍ନ ସମୟରେ ଏବଂ ଦଳର ଆବଶ୍ୟକତା, ତାଙ୍କ ଭିତରେ କୋଅର୍ଡିନେସନ ବଢେଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ରଣକୌଶଳ ସେମାନେ କରିଥାନ୍ତି। ତେଣୁ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ବିଭିନ୍ନ ମାନେ ଯୁବକ ହଉ, ଯୋଉମାନେ ଆପଣଙ୍କର ଏକ୍ସପିରିଏନ୍ସ ହଉ ଏବଂ ଅଧିକ ଲୋକଙ୍କୁ ସାମିଲ କରିବା, ଏଇସବୁ ନିଶ୍ଚିତ ଭାବରେ ମାନେ ଏଇ ଯୋଉ ଏକ୍ସପେନସନ ପଛରେ କାରଣ ଥାଇପାରେ। ତା ବାହାରେ ଆପଣ ଜାଣିଛନ୍ତି ଯେ ଗୋଟେ ରାଜନୈତିକ ଦଳ ମାନେ ପାୱାରରେ ରହିବା ପାଇଁ, କ୍ଷମତାରେ ଲୋକଙ୍କୁ ସେବା କରିବା ପାଇଁ, ଯୋଉ କ୍ଷମତାରେ ମାନେ ଲୋକଙ୍କର ଆସ୍ଥାଭାଜନ ହେଇ ରହିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆଡଜଷ୍ଟମେଣ୍ଟ ଏବଂ ଆବଶ୍ୟକତାକୁ ଦେଖିକି ସେମାନେ ପଦକ୍ଷେପ ନେଇଥାନ୍ତି।
ସାର୍, ପ୍ରକୃତରେ ଗୁଜରାଟରେ ଭାରତୀୟ ଜନତା ପାର୍ଟି ପାଇଁ ପଲିଟିକାଲ ଆଉ ଅର୍ଗାନାଇଜେସନାଲ ଯଦି ଆପଣ ଦେଖିବେ ଚ୍ୟାଲେଞ୍ଜେସ୍ ବା କ'ଣ ରହୁଛି ବର୍ତ୍ତମାନ ସମୟରେ ଆହ୍ୱାନ ସେମାନଙ୍କ ପାଇଁ?
ଦେଖନ୍ତୁ,
ଯାହାର ଆବଶ୍ୟକତା ପଡ଼ିଲା ବର୍ତ୍ତମାନ ସମୟରେ କୁହାଯାଉଛି ହୁଏତ 5-6 ଫେସ୍ ରିଟର୍ନ ହେଇପାରନ୍ତି, ବାକି ନୂଆ ମାନଙ୍କୁ ପଶାଯିବ।
ବିଭିନ୍ନ ସମୟରେ ତ ପାର୍ଟି ତାଙ୍କର ଇଭାଲୁଏଟ କରୁଥାଏ, ବିଭିନ୍ନ ମନ୍ତ୍ରୀ ଯୋଉମାନେ ରହିଛନ୍ତି ତାଙ୍କର ସେମାନଙ୍କର ପରଫରମେନ୍ସକୁ ନଜର ରଖିଥାଏ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତାର ସମୀକ୍ଷା କରୁଥାନ୍ତି। ତ ବିଭିନ୍ନ ସମୟରେ ବିଭିନ୍ନ ଆବଶ୍ୟକତାକୁ ଦେଖିକି ସରକାର ଏବଂ ପାର୍ଟି ତାଙ୍କର ନିଷ୍ପତ୍ତି ନେଇଥାନ୍ତି। ତେଣୁ ଭବିଷ୍ୟତ ରଣନୀତି, ଫର ଏକ୍ଜାମ୍ପଲ ଆପଣ ଜାଣିଛନ୍ତି ଯେ 2027ରେ ସେଠି ଷ୍ଟେଟ ଇଲେକ୍ସନ ହବ, ତା ପୂର୍ବରୁ ମଧ୍ୟ ତାଙ୍କୁ ବହୁତ ଗୁଡାଏ ଜିନିଷ ପ୍ରତି ନଜର ଦବା ପାଇଁ ପଡିବ। ତ ଗୋଟେ ତ ହଉଛି ଯେ ପାର୍ଟି ଭିତରେ ମାନେ ନୂଆ ଲୋକଙ୍କୁ ଏକୋମୋଡେଟ କରିବା, ନୂଆ ଲୋକଙ୍କୁ ସୁଯୋଗ ଦବା ଏବଂ ଗୋଟେ ପାର୍ଟିରେ କେହି ମାନେ ନିର୍ଦ୍ଦିଷ୍ଟ 4 ଜଣ କି 5 ଜଣ ଲୋକ ତ ସବୁବେଳେ ପାୱାରଫୁଲ ରହିବେନି। ଆଉ ଗୋଟେ ଡେମୋକ୍ରେଟିକ ପାର୍ଟିରେ, ମୁଖ୍ୟତଃ କ୍ୟାଡର ବେସ୍ ପାର୍ଟିରେ ଅଧିକରୁ ଅଧିକ ଲୋକଙ୍କୁ ମାନେ ଯୋଉ ସରକାରୀ
ଠିକ ଅଛି ସାର୍, ନଜର ରହିବ ଯେ ପ୍ରକୃତରେ ସରକାରର ଯୋଉ ପୁନର୍ବିନ୍ୟାସ ହେଉଛି, ମନ୍ତ୍ରୀ ସବୁ ଇସ୍ତଫା ଦେଉଛନ୍ତି, ନୂଆ ମନ୍ତ୍ରୀ ପଶିବେ, ଏଥିରୁ କିଛି ମନ୍ତ୍ରୀ ମଧ୍ୟ ରିଟର୍ନ ହେବେ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଯତୀନ ଦାସ ଥିଲେ, ଚର୍ଚ୍ଚା କରୁଥିଲେ। ଯଦିଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୁନର୍ବିନ୍ୟାସ ସେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, ଆଉ ଏସବୁ ଭିତରେ କେନ୍ଦ୍ରୀୟ ନେତୃତ୍ୱ, ତା ଭିତରେ ଅର୍ଗାନାଇଜେସନ, ସଂଗଠନ, ରାଜନୈତିକ ଆବଶ୍ୟକତା, ଆଗକୁ ନିର୍ବାଚନ ମଧ୍ୟ ଅଛି, ତା ଭିତରେ ଯଦି ଆପଣ ଦେଖିବେ ଅନେକ ସିଚୁଏସନକୁ ବାଲାନ୍ସ ମଧ୍ୟ କରାଯାଏ। ବିଶେଷ କରିକି ଯେମିତି ଆପଣ ଗୁଜରାଟରେ କାଷ୍ଟ କୁହନ୍ତୁ, ରିଜନାଲ ରିପ୍ରେଜେଣ୍ଟେସନର କଥା କୁହନ୍ତୁ, ଏ ସବୁ କଥା ଗୁଡ଼ିକ ନଜରରେ ରଖାଯାଇଛି। ଅନେକ ଅନେକ ଧନ୍ୟବାଦ ସାର୍।